ଗଣିଆ ବ୍ଲକର ବିଭିନ୍ନ ସ୍ଥାନରେ ଝୁଲଣ ଯାତ୍ରା ପାଳିତ। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକର ବିଭିନ୍ନ ସ୍ଥାନରେ ଝୁଲଣ ଯାତ୍ରା ପାଳିତ ହୋଇଯାଇଛି। ପବିତ୍ର ଶ୍ରାବଣ ମାସ ଶୁକ୍ଳ ଏକାଦଶୀ ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ପାଳିତ ହେବା ପାଇଁ ସ୍ଥିର କରାଯାଇଛି। ବ୍ଲକର ମାଲତୀପୁଟ ରାଧାମାଧବଜୀଉ, ଗଣିଆର ଗୋପୀନାଥଜୀଉ, କାଦୁଆ ଏବଂ ପୂର୍ଣ୍ଣଚନ୍ଦ୍ରପୁରର ରାଧାକୃଷ୍ଣ ମନ୍ଦିର ପରିସରରେ ଏହି ଯାତ୍ରା ପାଳିତ ହେଉଅଛି। ସନ୍ଧ୍ୟା ଆଳତୀ ପରେ ଚଳନ୍ତି ପ୍ରତିମାଙ୍କୁ ସୁସଜ୍ଜିତ ଦୋଳିରେ ବିଜେ କରାଯାଇ ପୂଜାର୍ଚ୍ଚନା କରାଯାଉଛି। କରୋନା କଟକଣାକୁ ଲକ୍ଷ୍ୟ କରି କମ୍ ଲୋକ ସଂଖ୍ୟାରେ ଏହା ପାଳିତ ହେଉଅଛି। ମନ୍ଦିର କମିଟି ତରଫରୁ ଦୋଳିକୁ ସୁନ୍ଦର ଭାବେ ସଜାଯାଇଥିବା ବେଳେ ଚତୁର୍ଦିଗ ଆଲୋକମାଳାରେ ଝଲସି ଯାଉଛି। ପୂର୍ଣ୍ଣଚନ୍ଦ୍ରପୁରଠାରେ ଗୀତର ତାଳେ ତାଳେ କୁନି କୁନି ପିଲାମାନେ ନୃତ୍ୟ ପରିବେଷଣ କରୁଥିବା ଦେଖିବାକୁ ମିଳୁଛି। ମହିଳାମାନେ ମନ୍ଦିର ପରିସରରେ ସଙ୍ଗୀତ ପରିବେଷଣ କରୁଥିବା ବେଳେ ଦୋଳିରେ ବିଜେ ଠାକୁରଙ୍କୁ ଝୁଲାଉଛନ୍ତି। ବ୍ୟୁରୋ ରିପୋର୍ଟ, ମଣିଭଦ୍ରା ଖବର।